ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ସୁନ୍ଦର ସାଗର ସଲ୍ୟୁସନରେ ଏବଂ ସମସ୍ତ ମୋର ୟୁଟ୍ୟୁବ ଫ୍ୟାମିଲିକୁ ଗୁଡ୍ ମର୍ଣ୍ଣିଂ। ପିଲାମାନେ, ନମ୍ବର ସିଷ୍ଟମର ଏଡିସନର ଏହି କୋଶ୍ଚିନ୍କୁ ଦେଖ କେମିତି କରିବା। ଏହି କୋଶ୍ଚିନ୍ କରିବା ପାଇଁ ତୁମମାନଙ୍କୁ କେତେ ସମୟ ଲାଗିବ?
ସାର୍, ଆମକୁ ଲାଗିଯିବ କମ ସେ କମ 5 ମିନିଟ୍।
କିନ୍ତୁ 8 ଗୁଣନ 8 ସମାନ 64 ହେଇଗଲା ଏହାର ଆନ୍ସର। 2 ମିନିଟ୍ ବି ଲାଗିଲା ନାହିଁ। ତେଣୁ ନମ୍ବର ସିଷ୍ଟମର ଏହି ଝାଉଁସି ଟ୍ରିକ୍କୁ ଜାଣିବା ପାଇଁ ପିଲାମାନେ, ତୁମେ ମୋର ଏହି ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ଏହି କୋଶ୍ଚିନ୍କୁ ଦେଖ। ଏହି କୋଶ୍ଚିନ୍ରେ ଲାଷ୍ଟରେ କ'ଣ କି ସଂଖ୍ୟା ଅଛି? 9 ଅଛି। 9 ପରେ 10, 10ରେ 9କୁ ଗୁଣନ କରିଦେଲେ 90 ହେବ ଏବଂ ପୁଣି 90କୁ 2ରେ ହରଣ କରିଦେବା। କ'ଣ କରିବା? 90କୁ 2ରେ ହରଣ କରିଦେବା। 2ରେ ହରଣ କରିଦେଲେ କେତେ ହେବ? 90 ବିଭକ୍ତ 2 ବା 90କୁ 2ରେ ହରଣ କରିଦେଲେ 45 ହେଇଯିବ ଏବଂ 45 ହେଉଛି ଏହାର ଆନ୍ସର।
ସାର୍, ସେଇ ପ୍ରଥମ ସଂଖ୍ୟାଟା କେମିତି କଲ ତାହା ଟିକେ କହିଲ।
ଠିକ ଅଛି, କହିବା। ଦେଖ, ଏସବୁ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ ଯେତୋଟି ସଂଖ୍ୟା ଥିବ ସେ ସଂଖ୍ୟାରେ ଗୁଣନ କରିଦେବ ବା ଆଠଟି ସଂଖ୍ୟା ଅଛି, 8ରେ ଗୁଣନ କରିଦେଲୁ, 64 ହେଇଗଲା ଉତ୍ତର। ପିଲାମାନେ, ଏ ଲାଷ୍ଟ କୋଶ୍ଚିନ୍କୁ ଦେଖ। ଏଇ କୋଶ୍ଚିନ୍ ହେଉଛି ଯୁଗ୍ମ ସଂଖ୍ୟାର ଯୋଗ। ଯୁଗ୍ମ ସଂଖ୍ୟାର ଯୋଗର ଲାଷ୍ଟରେ କ'ଣ ଅଛି? 12। 12କୁ ଆମେ କ'ଣ କରିବା? 12କୁ ଆମେ 2ରେ ହରଣ କରିଦେବା। ହେଲା, 12କୁ ଆମେ 2ରେ ହରଣ କରିଦେବା। ହରଣ କଲେ କେତେ ହେବ? 6। 6 ପରେ କେଉଁ ସଂଖ୍ୟା? 7। 6 7କୁ ଗୁଣନ କରିଦେଲେ 42 ହେବ ଏହାର ସେହି ଆନ୍ସର। Thank you, ଧନ୍ୟବାଦ।